ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ 18 ତାରିଖରୁ ଘୂର୍ଣ୍ଣିବଳୟ ପ୍ରଭାବରେ ବଦଳିଯିବ ପାଗ। ପୁଣି ଥରେ ଏହିସବୁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ 18 ତାରିଖରୁ ତାତି ହ୍ରାସ ପାଇବ। ପାରଦ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ସେଲସିୟସ ତଳକୁ ଖସିବ। ଏହି ସମୟରେ ଆଣ୍ଡାମାନ ଉପକୂଳରେ ଏକ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବାର ସମ୍ଭାବନାଟି ଅଧିକ ଅଛି। 20 ତାରିଖ ବେଳକୁ ଏହା ଲଘୁଚାପରେ ପରିଣତ ହେବ। ଏହା ଧୀରେ ଧୀରେ ଘନୀଭୂତ ହୋଇ ଡିପ୍ ଡିପ୍ରେସନରେ ପରିଣତ ହେବାର ସମ୍ଭାବନାଟି ରହିଛି। ତେବେ ଏହା ବାତ୍ୟାର ରୂପ ନେବ କି ନାହିଁ, ତାହା ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନି। ଆସନ୍ତା 20 ତାରିଖ ବେଳକୁ ଏନେଇ ସୂଚନାଟି ମିଳିପାରେ ବୋଲି ପାଣିପାଗ ବିଶେଷଜ୍ଞ ଶରତ ସାହୁ କହିଛନ୍ତି। ଲଘୁଚାପ ପ୍ରଭାବରେ ଆସନ୍ତା 25 କିମ୍ବା 26 ତାରିଖ ବେଳକୁ ଉପକୂଳ ଓଡ଼ିଶାରେ ପାଗ ମେଘୁଆ ରହିବା ସହିତ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀମାନଙ୍କୁ ମାଗଣାରେ ମିଳୁଛି ସ୍ୱାସ୍ଥ୍ୟ କାର୍ଡ। ତେବେ ଯଦି ଆପଣଙ୍କର ମଧ୍ୟ ଏକ ରାସନ କାର୍ଡ ଅଛି ଏବଂ ସରକାରଙ୍କ ମାଗଣା ରାସନ ଯୋଜନାର ଲାଭ ଉଠାଉଅଛନ୍ତି, ତେବେ ଏହି ଖବରଟି ଆପଣମାନେ ନିଶ୍ଚିତ ଭାବରେ ଜାଣିବା ଦରକାର। ଆୟୁଷ୍ମାନ କାର୍ଡ ମାଧ୍ୟମରେ ଆପଣ ଘରୋଇ ଡାକ୍ତରଖାନାରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସାଟି ପାଇପାରିବେ। ଏହା କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ଏକ ସୁବିଧା ଅଟେ। ସରକାରଙ୍କ ନିର୍ଦ୍ଦେଶାବଳୀ ଅନୁଯାୟୀ ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ରାସନ କାର୍ଡଧାରୀମାନେ ଅନ୍ତ୍ୟୋଦୟ କାର୍ଡ ଏବଂ ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନ୍ତର୍ଗତ ରାସନ କାର୍ଡରେ ଅନ୍ତର୍ଭୁକ୍ତ ସମସ୍ତ ବରିଷ୍ଠ ନାଗରିକମାନଙ୍କ ପାଇଁ ଆୟୁଷ୍ମାନ କାର୍ଡଟି ତିଆରି ପାଇଁ ଏକ ଅଭିଯାନ ଚାଲିଛି। ପରବର୍ତ୍ତୀ ଖବର, କୁଆଁର ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ, ଜାଣନ୍ତୁ କେଉଁ ସମୟରେ ଛାଡ଼ିବେ ଖାଦ୍ୟ। ତେବେ ଚଳିତ ଥର କୁଆଁର ପୂର୍ଣ୍ଣିମାରେ ହେବ ଚନ୍ଦ୍ରଗ୍ରହଣ। ଆଶ୍ୱିନ ମାସ ଶୁଳ୍କପକ୍ଷ ପୂର୍ଣ୍ଣିମାରେ ଆଂଶିକ ଚନ୍ଦ୍ରଗ୍ରହଣ ପ୍ରାୟ 52 ବର୍ଷ ପରେ ହେବାକୁ ଯାଉଛି। ଏହି ଗ୍ରହଣ ଭାରତ ସମେତ ରାଜ୍ୟର ସବୁ ଅଞ୍ଚଳରେ ହେବ ଦୃଶ୍ୟମାନ। ତେବେ ଗ୍ରହଣକୁ ନେଇ ଜ୍ୟୋତିର୍ବିଦ କହିଛନ୍ତି, ଆକଳନ ସେମାନଙ୍କର ମତରେ ରାତି 1 ଘଟିକା 5 ମିନିଟ୍ 23 ସେକେଣ୍ଡରୁ 2 ଘଟିକା 2 ମିନିଟ୍ 38 ସେକେଣ୍ଡ ପର୍ଯ୍ୟନ୍ତ ଚନ୍ଦ୍ରଗ୍ରହଣର ପ୍ରଭାବଟି ରହିବ। ଏହି ଗ୍ରହଣ ସମସ୍ତେ ଖାଲି ଆଖିରେ ଦେଖିପାରିବେ। ଖଣ୍ଡଗ୍ରସ୍ତ ଚନ୍ଦ୍ରଗ୍ରହଣ ହୋଇଥିଲେ ମଧ୍ୟ ଏହା ପର୍ଯ୍ୟାୟ ସମାପ୍ତ ପର୍ଯ୍ୟନ୍ତ ଦୃଶ୍ୟମାନ ହେବ। ତେବେ ଏହାକୁ ନେଇ ଗ୍ରହଣର 9 ଘଣ୍ଟା ପୂର୍ବରୁ, ଅର୍ଥାତ୍ ଅପରାହ୍ନ 4ଟା 5 ମିନିଟରୁ ପରଦିନ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଦେବନୀତି ବନ୍ଦ ରହିବ ଏବଂ ପାକ ନିଷେଧ କରାଯାଇଅଛି। ପରବର୍ତ୍ତୀ ଖବର, ଓସେପା ଜାରି କଲା ଗୁରୁତ୍ୱପୂର୍ଣ୍ଣ ବିଜ୍ଞପ୍ତି। 20,000 କନିଷ୍ଠ ଶିକ୍ଷକ ପଦ ପାଇଁ ଆବେଦନ କରିଥିବା ପ୍ରାର୍ଥୀମାନେ ଜାଣି ରଖନ୍ତୁ। ତେବେ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ପକ୍ଷରୁ ପ୍ରକାଶ ପାଇଥିବା 20,000 କନିଷ୍ଠ ଶିକ୍ଷକ ନିଯୁକ୍ତିଙ୍କୁ ନେଇ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ସେପ୍ଟେମ୍ବର ମାସ 13ରୁ ଅକ୍ଟୋବର ମାସ 10 ତାରିଖ ପର୍ଯ୍ୟନ୍ତ ଏଥିପାଇଁ ପ୍ରାର୍ଥୀମାନେ ଅନଲାଇନରେ ଆବେଦନ କରିଥିଲେ। ଆସନ୍ତା ଡିସେମ୍ବର ମାସ ଏହା ସୁଦ୍ଧା ନିଯୁକ୍ତିର ସମାପ୍ତ ନେଇ ଲକ୍ଷ୍ୟ ରଖାଯାଇଛି। ତେବେ ଏହା ମଧ୍ୟରେ ଓସେପା ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଅଛି। ଆସନ୍ତା ନଭେମ୍ବର ମାସ 3 ତାରିଖରୁ ଏହି ନିଯୁକ୍ତିର କମ୍ପ୍ୟୁଟର ବେସ୍ ସିବିଟି ଆରମ୍ଭ କରାଯିବ। ପ୍ରାର୍ଥୀ ଏବଂ ପ୍ରାର୍ଥିନୀଙ୍କୁ ବିଭିନ୍ନ ପରୀକ୍ଷା ତାରିଖ ତଥା ପରୀକ୍ଷା କେନ୍ଦ୍ର ଆବଣ୍ଟନ ମଧ୍ୟ କରାଯିବ। ପରୀକ୍ଷା ସମ୍ବନ୍ଧୀୟ ସବିଶେଷ ସୂଚନା ଜାଣିବା ପାଇଁ ପ୍ରାର୍ଥୀମାନେ osepa website.gov.inକୁ ଯାଇ ପରିଦର୍ଶନ କରିପାରିବେ। ପରବର୍ତ୍ତୀ ଖବର, ଇ-ଶ୍ରମ କାର୍ଡରେ 1000 ଟଙ୍କା ଦେଉଛନ୍ତି ସରକାର, 2 ଲକ୍ଷ ଟଙ୍କାର ବୀମା ମଧ୍ୟ ମିଳୁଅଛି। ତେବେ ଇ-ଶ୍ରମ କାର୍ଡରେ ଇ ଶ୍ରମିକମାନେ ଏହିସବୁ ଲାଭ ପାଇପାରିବେ। ଶ୍ରମିକମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣାଗ୍ରସ୍ତ ବୀମା ପାଇପାରିବେ। ଗର୍ଭବତୀ ମହିଳାଙ୍କ ପିଲାମାନଙ୍କର ଭରଣ ପୋଷଣର ସହାୟତା ମଧ୍ୟ ମିଳିପାରିବ। ଦୁର୍ଘଟଣାରେ ଅକ୍ଷମ ହେଲେ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ମଧ୍ୟ ଦିଆଯିବ। ଭାରତର ସମସ୍ତ ଶ୍ରମ ଯୋଜନାର ପ୍ରତ୍ୟକ୍ଷ ଲାଭ ମିଳିବ। ପ୍ରତି ମାସରେ ବ୍ୟାଙ୍କ ଆକାଉଣ୍ଟକୁ 500ରୁ 1000 ଟଙ୍କାର ପେନସନ ଆସିବ। ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ପ୍ରଥମ ଗୃହ ନିର୍ମାଣରେ ସରକାରୀ ଆର୍ଥିକ ସହାୟତା ମିଳିବ। ପିଲାମାନଙ୍କର ଶିକ୍ଷା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ସମସ୍ତ ସରକାରୀ ଯୋଜନାରୁ ସିଧାସଳଖ ଲାଭ ମଧ୍ୟ ପାଇବେ। ପରବର୍ତ୍ତୀ ଖବର, ମହିଳାଙ୍କ ଲାଗି ରହିଛି କେନ୍ଦ୍ର ସରକାରଙ୍କ ଦୁଇଟି ଲାଭଦାୟକ ସଞ୍ଚୟ ଯୋଜନା। ତେବେ କେନ୍ଦ୍ର ସରକାର ଏପରି ବହୁ ଯୋଜନା ପରିଚାଳନା କରୁଛନ୍ତି, ଯାହାର ସିଧା ଫାଇଦା ମହିଳା କିମ୍ବା ଯୁବତୀଙ୍କୁ ମିଳୁଅଛି। ଉଦାହରଣ ସ୍ୱରୂପ, ଝିଅର ବିବାହ କିମ୍ବା ଉଜ୍ଜଳ ଭବିଷ୍ୟତ ଲାଗି ସୁକନ୍ୟା ସମୃଦ୍ଧି ଯୋଜନା ପରିଚାଳନା କରାଯାଉଛି। ସୁକନ୍ୟା ସମୃଦ୍ଧି ଯୋଜନା ଜନ୍ମଠାରୁ 10 ବର୍ଷ ବୟସ ପର୍ଯ୍ୟନ୍ତ କନ୍ୟା ସନ୍ତାନମାନଙ୍କ ପାଇଁ ଲାଗୁ ହେଉଛି। ଏହି ଯୋଜନାରେ ମାତ୍ର 250 ଟଙ୍କାରେ କନ୍ୟା ଲାଗି ଆକାଉଣ୍ଟଟି ଖୋଲାଯାଇପାରିବ। ସରକାରଙ୍କ ପକ୍ଷରୁ ସରକାର 8% ସୁଧ ପ୍ରଦାନ କରାଯାଉଛି। ଅନ୍ୟପକ୍ଷରେ ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ରରେ ନିବେଶର ଅବଧି 2 ବର୍ଷ ପର୍ଯ୍ୟନ୍ତ ରହିଛି। ନିବେଶର ନ୍ୟୁନତମ ସୀମା 1000 ଟଙ୍କା ଏବଂ ସର୍ବୋଚ୍ଚ ସୀମା 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି। ଏହି ନିବେଶ କ୍ଷେତ୍ରରେ ସରକାର 7.5% ସୁଧ ଦେଉଛନ୍ତି। ପରବର୍ତ୍ତୀ ଖବର, କମିଲା ହୀରାକୁଦକୁ ଜଳ ପ୍ରବାହ, ଛତିଶଗଡ଼ ପକାଇଲା ଆଗୁଆ ଗେଟ୍। ତେବେ ଏବେଠାରୁ କମିଲାଣି ମହାନଦୀର ଜଳ ପ୍ରବାହ। ଛତିଶଗଡ଼ ସରକାର ମହାନଦୀ ଉପରେ ଗଢ଼ିଥିବା ନିଜର ବ୍ୟାରେଜ ଗୁଡ଼ିକରେ ଏକ ଆଗୁଆ ଗେଟ୍ ପକାଇବା ଆରମ୍ଭ କରିବା ପରେ ଏଭଳି ସ୍ଥିତି ସୃଷ୍ଟି କରିଛି। ହୀରାକୁଦ ଜଳଭଣ୍ଡାରରୁ ଗତ ବର୍ଷ ତୁଳନାରେ ଏବେ ବହୁତ କମ୍ ପାଣି ପ୍ରବେଶ କରୁଛି। ଓଡ଼ିଶାର ଜୀବନରେଖା ମହାନଦୀର ଉପକୂଳ ମୁଣ୍ଡରେ ଛତିଶଗଡ଼ର ମନମୁଖୀ ବ୍ୟାରେଜ ନିର୍ମାଣ ଯୋଗୁଁ ଅଣମୌସୁମୀ ସମୟରେ ହୀରାକୁଦ ଜଳଭଣ୍ଡାରକୁ ଜଳ ପ୍ରବେଶର ହାର କମିବାରେ ଲାଗିଛି। ପରବର୍ତ୍ତୀ ଖବର, ପ୍ରଥମ ଦିନରେ 176 ପର୍ଯ୍ୟଟକ ଉପଭୋଗ କଲେ ଶିମିଳିପାଳର ପ୍ରାକୃତିକ ସୌନ୍ଦର୍ଯ୍ୟ। ତେବେ ଗତକାଲି ପ୍ରଥମ ଦିନରେ 176 ପର୍ଯ୍ୟଟକ ଶିମିଳିପାଳର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିଛନ୍ତି। ବନ ବିଭାଗ ପକ୍ଷରୁ ଗୋଲାପ ଫୁଲ ଦେଇ ପର୍ଯ୍ୟଟକମାନଙ୍କୁ ସ୍ୱାଗତ କରାଯାଇଥିଲା। ପ୍ରତିବର୍ଷ ନଭେମ୍ବର 1 ତାରିଖରେ ପର୍ଯ୍ୟଟକମାନଙ୍କ ପାଇଁ ଖୋଲିଥାଏ ଶିମିଳିପାଳ ଜାତୀୟ ଉଦ୍ୟାନ। ହେଲେ ଚଳିତ ବର୍ଷ 15 ଦିନ ଆଗରୁ ଖୋଲିଅଛି। ଜିଲ୍ଲାର 2750 ବର୍ଗ କିଲୋମିଟର ବ୍ୟାପି ରହିଛି ଏହି ଶିମିଳିପାଳର ଜୈବମଣ୍ଡଳ। ଶିମିଳିପାଳ ମଧ୍ୟରୁ ବୁଢ଼ାବଳଙ୍ଗ, ଖଇରୀ, ସାଳନ୍ଦୀ, ପଳାପଳା ଏବଂ ଦେଓ ନଦୀ ଭଳି 13 ଗୋଟି ନଦୀ ବହି ଆସୁଥିବା ବେଳେ ଏଠାରେ ଚାରୋଟି କିସମର ଜଙ୍ଗଲ ମଧ୍ୟ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ଖବର, ଶିମିଳିପାଳ ଏବଂ ତିନୋଟି ବନଖଣ୍ଡରେ ବାଘ ଗଣନା କାର୍ଯ୍ୟଟି ହେଲା ଆରମ୍ଭ। ତେବେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏସିଆ ମହାଦେଶର ଦ୍ୱିତୀୟ ଜୈବମଣ୍ଡଳ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟରେ ସୋମବାରଠାରୁ ବାଘ ଗଣନାଟି ଆରମ୍ଭ ହୋଇଛି। 2750 ବର୍ଗ କିଲୋମିଟର ପରିବ୍ୟାପ୍ତ ଶିମିଳିପାଳ ବାଘ ସଂରକ୍ଷଣ ପ୍ରକଳ୍ପର 16 ଗୋଟି ରେଞ୍ଜର 173 ବିଟ୍ ଏବଂ ବାରିପଦା, କରଞ୍ଜିଆ, ରାଇରଙ୍ଗପୁର ଆଦି ବନଖଣ୍ଡର କେତେକ ରେଞ୍ଜରେ ଗଣନାଟି ଆରମ୍ଭ କରାଯାଇଛି। ପ୍ରତିବର୍ଷ ବ୍ୟାଘ୍ର ପ୍ରକଳ୍ପଗୁଡ଼ିକରେ ଏହି ଗଣନା କାର୍ଯ୍ୟ ହୋଇଥାଏ ବୋଲି ଶିମିଳିପାଳର କର୍ତ୍ତୃପକ୍ଷ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ପାର୍ବଣରେ କମିଶନରେଟ୍ ପୋଲିସ କରୁଛି ଜୋରଦାର ଚେକିଂ। ଏବେ ଆକ୍ସନ ମୋଡରେ କମିଶନରେଟ୍ ପୋଲିସ। ପାର୍ବଣରେ ପୋଲିସର ଜୋରଦାର ଚେକିଂ ଚାଲିଛି। ରାଜଧାନୀର ବିଭିନ୍ନ ବାର, ନାଇଟ୍ କ୍ଲବ ଏବଂ ଡ୍ୟାନ୍ସ ବାରରେ କମିଶନରେଟ୍ ପୋଲିସ ବିଳମ୍ବ ରାତି ପର୍ଯ୍ୟନ୍ତ ଚେକିଂ କରିଥିଲା। କଟକ ରୋଡ, ମଞ୍ଚେଶ୍ୱର, ଚନ୍ଦ୍ରଶେଖରପୁର ଏବଂ ଇନଫୋସିଟି ଅଞ୍ଚଳରେ ଥିବା ନାଇଟ୍ କ୍ଲବ ଏବଂ ବାରରେ ଚେକିଂ କରାଯାଇଥିଲା। ବିନା ଅନୁମତିରେ ଚାଲୁଥିବା ବାର ଏବଂ ନାଇଟ୍ କ୍ଲବ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନଟି କରାଯିବ। ପରବର୍ତ୍ତୀ ଖବର, ଯୁକ୍ତ 2 ପଢ଼ିବାକୁ ଆଗ୍ରହ କମିଯାଉଅଛି। ତେବେ ରାଜ୍ୟର ଉଚ୍ଚ ମାଧ୍ୟମିକ ସ୍କୁଲର ଯୁକ୍ତ 2 ପଢ଼ିବାକୁ ପିଲାଙ୍କ ଆଗ୍ରହ କମୁଛି। ଏବର୍ଷ ମାଟ୍ରିକ ପାସର ହାର ଅନୁସାରେ ପିଲାମାନେ ସେହିପରି ନାମ ଲେଖାଇ ନାହାନ୍ତି। ଫଳରେ ପ୍ରଥମ ବର୍ଷ ନାମଲେଖା ଏଯାଏଁ ଶେଷ ହେଉନାହିଁ। ସିଟ୍ ପୂରଣ ହେଉନଥିବାରୁ ଗଣଶିକ୍ଷା ବିଭାଗ ପକ୍ଷରୁ ତୃତୀୟ ଥର ନାମଲେଖାର ସୁଯୋଗ ଦିଆଯାଇଛି। ତଥାପି ଲକ୍ଷରୁ ଅଧିକ ସିଟ୍ ଖାଲି ପଡ଼ିଥିବାରୁ ଏହାକୁ ନେଇ ତର୍ଜମାଟି ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର, ଏଥର 8 ଦିନ ହେବ ବାଲିଯାତ୍ରା। ନଭେମ୍ବର 27ରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ହେବ। ତେବେ ଚଳିତ ବର୍ଷ 8 ଦିନ ହେବ ଐତିହାସିକ ବାଲିଯାତ୍ରା। ନଭେମ୍ବର 27 ତାରିଖରୁ ଆରମ୍ଭ ହୋଇ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ 8 ଦିନ ଧରି ଚାଲିବ କଟକର ବାଲିଯାତ୍ରା। ଚଳିତ ବର୍ଷ ବାଲିଯାତ୍ରାକୁ ଅଧିକ ଚିତ୍ତାକର୍ଷକ, ତ୍ରୁଟିଶୂନ୍ୟ ଏବଂ ସୁରକ୍ଷିତ କରିବା ପାଇଁ ବାଲିଯାତ୍ରା ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏଥିସହିତ କିଛି ନୂଆ କରିବା ପାଇଁ ମଧ୍ୟ ବୈଠକରେ ଆଲୋଚନା କରାଯାଉଛି। ବାଲିଯାତ୍ରା ପଡ଼ିଆର ଭିତ୍ତିଭୂମି, ଜଳ ଯୋଗାଣ ଏବଂ ବିଦ୍ୟୁତ ଯୋଗାଣ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଅଛି। ପରବର୍ତ୍ତୀ ଖବର, ହମାସ ଆକ୍ରମଣ ନେଇ ସତର୍କ କରିଥିଲା ଆମେରିକାର ଗୁଇନ୍ଦା ସଂସ୍ଥା। ତେବେ ଇସ୍ରାଏଲ ହମାସ ଯୁଦ୍ଧକୁ ସପ୍ତାହ ପୂରିଯାଇଅଛି। ସପ୍ତାହକରେ 4000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ତେବେ ଇସ୍ରାଏଲର ହମାସ ଆକ୍ରମଣ କିଛି ସପ୍ତାହ ପୂର୍ବରୁ ଆମେରିକାର ଗୁଇନ୍ଦା ସଂସ୍ଥା ସିଆଇଏ, କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା ଏନେଇ ସତର୍କ କରିଦେଇଥିଲା। ଆମେରିକା ଗୁଇନ୍ଦା ସଂସ୍ଥା ଏନେଇ ଦୁଇଟି ଗୋପନୀୟ ରିପୋର୍ଟ ପ୍ରସ୍ତୁତ କରିଥିଲା। ସମ୍ଭାବ୍ୟ ହମାସ ଆକ୍ରମଣ ନେଇ ଏହି ରିପୋର୍ଟରେ ସତର୍କ କରାଯାଇଥିଲା। ପ୍ରଥମ ରିପୋର୍ଟଟି ସେପ୍ଟେମ୍ବର 28 ତାରିଖରେ ଆସିଥିଲା। ଏହି ରିପୋର୍ଟରେ ହମାସ ଇସ୍ରାଏଲ ଉପରକୁ ରକେଟ ମାଡ଼ କରିବ ବୋଲି ସତର୍କଟି କରାଯାଇଥିଲା। ପରବର୍ତ୍ତୀ ଖବର, ଚାଷୀ ଚଢ଼ା ଦରରେ କିଣୁଛି ସାର।
ତେବେ ଗଞ୍ଜାମ ଜିଲ୍ଲାରେ ସାରର କଳାବଜାର ହେଉଥିବା ଋଷିକୁଲ୍ୟା ରୟତ ମହାସଭା ଅଭିଯୋଗ କରିଛି। ବର୍ତ୍ତମାନ ଧାନ ଫସଲ ପାଇଁ ୟୁରିଆ, ଗ୍ରୋମର ଏବଂ ପଟାସ ସାରର ଆବଶ୍ୟକତା ରହିଛି। ଜିଲ୍ଲାକୁ ସୋସାଇଟିମାନଙ୍କ ଅପେକ୍ଷା ଘରୋଇ ସାର କମ୍ପାନୀ ଡିଲରମାନଙ୍କୁ ଅଧିକ ପରିମାଣର ସାର ଆସିଥାଏ। କେତେକ ସମବାୟ ସମିତି ମଧ୍ୟ ସାର ଆଣିନଥାନ୍ତି। ଫଳରେ ଚାଷୀମାନେ ବାଧ୍ୟ ହୋଇ ଘରୋଇ ସାର ଡିଲରମାନଙ୍କ ଠାରୁ ଚଢ଼ା ଦରରେ ସାର କିଣି କ୍ଷତିଗ୍ରସ୍ତ ହେଉଥିବା ମହାସଭାର ସମ୍ପାଦକ ସୀମାଞ୍ଚଳ ନାହକ ଅଭିଯୋଗ କରିଛନ୍ତି। ଚାଷୀଙ୍କ ଆବଶ୍ୟକ ସମୟରେ ସୋସାଇଟିକୁ ସାର ଯୋଗାଣ ହୋଇନଥାଏ। ବର୍ତ୍ତମାନ ଅଧିକାଂଶ ସୋସାଇଟିରେ ସାର ସରିଗଲାଣି। ସେମାନେ ମଧ୍ୟ ରିସ୍କ ନେଇ ଆଉ ସାର ଆଣିବାକୁ ଆଗ୍ରହ କରୁନାହାନ୍ତି। ପରବର୍ତ୍ତୀ ଖବର, ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧ ଯୋଗୁଁ ସୁନା ଦର ବୃଦ୍ଧିରେ ଲାଗୁନାହିଁ ବ୍ରେକ୍। ତେବେ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧ ଯୋଗୁଁ ସୁନା ମୂଲ୍ୟରେ ନିଆଁ ଲାଗିଛି। ପାର୍ବଣ ଋତୁରେ ଗ୍ରାହକ ସୁନା କିଣିବାକୁ ଇଚ୍ଛୁକ ଥିବାବେଳେ ଏବେ ସେମାନଙ୍କ ମନରେ ଚିନ୍ତା ଝଡ଼ ସୃଷ୍ଟି କରିଛି। ଆଗକୁ ଧନତେରସ ଆସୁଥିବା ଯୋଗୁଁ ଲୋକେ ଅନେକ କିଛି କିଣିବା ପାଇଁ ମନ ବଳାଇଥିଲେ। କିନ୍ତୁ ବର୍ତ୍ତମାନ ସୁନା ଦର ଉପରେ ଇସ୍ରାଏଲ ଏବଂ ହମାସ ମଧ୍ୟ ଚାଲିଥିବା ଯୁଦ୍ଧର ପ୍ରଭାବ ପଡ଼ିଛି। ତେବେ ସୁନା କିଣିବା ପାଇଁ ଲୋକଙ୍କ ମନରେ ଆଗ୍ରହ ଥିବା ସତ୍ତ୍ୱେ ସେମାନେ ସୁନା କିଣିବା ପାଇଁ ଏବେ ପଛଘୁଞ୍ଚା ଦେଉଛନ୍ତି। କାରଣ ଏହି ଯୁଦ୍ଧ ଯୋଗୁଁ ସୁନା ଓ ରୂପା ଉଭୟ ମୂଲ୍ୟରେ ବୃଦ୍ଧି ହୋଇଛି। ଆଜି ସୁନା ଓ ରୂପା ଦରରେ ସାମାନ୍ୟ ବୃଦ୍ଧି ପାଇଛି। ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 55,400 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 60,440 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ପେଟ୍ରୋଲ ପମ୍ପ ଖୋଲିବେ ସମବାୟ ସମିତି, ଆବେଦନ କଲେ ନଅଟି ସମବାୟ ସମିତି। ତେବେ ରାଜ୍ୟରେ ପ୍ରାଥମିକ କୃଷି ଋଣ ସମିତି ପ୍ୟାକ୍ସ ଏବଂ ବୃହତକାର ବହୁମୁଖୀ ସମବାୟ ସମିତି ଲ୍ୟାମ୍ପସ ପେଟ୍ରୋଲ ପମ୍ପ ଏଲପିଜି ଡିଲରସିପ୍ ନେବା ପାଇଁ ନିଷ୍ପତ୍ତି ନେବା ପରେ ଏନେଇ ଆଗ୍ରହ ପ୍ରକାଶ ପାଇଛି। ରାଜ୍ୟବ୍ୟାପୀରେ ମୋଟ 10ଟି ଜିଲ୍ଲାରେ 14ଟି ପ୍ରସ୍ତାବ ଆସିଥିବା ବେଳେ ନଅଟି ପ୍ୟାକ୍ସ ଏବଂ ଲ୍ୟାମ୍ପସ ପେଟ୍ରୋଲ ପମ୍ପ ପାଇଁ ଆବେଦନ ମଧ୍ୟ କରିଛନ୍ତି। ଉପରୋକ୍ତ ଆବେଦନ ହସ୍ତଗତ ହେବା ସହ ରାଜ୍ୟ ସମବାୟ ସମିତି ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟ ନେଇ ତତ୍ପରତା ପ୍ରକାଶ କରିଛି। ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟଙ୍କ ପକ୍ଷରୁ ନଅଟି ଜିଲ୍ଲାର ଡେପୁଟି ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟକୁ ଆବେଦନ ପରେ ନିରୀକ୍ଷଣ କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଦଶମ ପାସ୍ କରି ଯଦି ଆଇଟିଆଇ କରିଛନ୍ତି, ତାହେଲେ ପାଇପାରିବେ ସରକାରୀ ଚାକିରି। ତେବେ ସରକାରୀ ଚାକିରି କରିବାକୁ କିଏ ବା ନ ଚାହେଁ? ସେ ଉଚ୍ଚଶିକ୍ଷା ପ୍ରାପ୍ତ ହୋଇଥାଉ କି ଦଶମ ପାସ୍ କରିଥାନ୍ତୁ, ସମସ୍ତେ ଚାହାନ୍ତି ଏକ ସରକାରୀ ଚାକିରି କରିବା ପାଇଁ। ଆପଣ ଯଦି ଦଶମ ପାସ୍ କରିଛନ୍ତି, ତେବେ ସରକାରୀ ଚାକିରି କରିବାର ସୁବର୍ଣ୍ଣ ସୁଯୋଗ ଆସିଛି। Uranium Corporation of India Limited apprentice post ପାଇଁ ବିଜ୍ଞପ୍ତି ବାହାର କରିଛି। ୟୁସିଆଇଏଲ୍ ଟ୍ରେନିଂ ଆପ୍ରେଣ୍ଟିସ୍ ପଦବୀରେ ନିଯୁକ୍ତି ପାଇଁ ପ୍ରାର୍ଥୀମାନଙ୍କଠାରୁ ଆବେଦନ ଗ୍ରହଣ ମଧ୍ୟ କରୁଛି। ପରବର୍ତ୍ତୀ ଖବର, ସରାଡିହ ବ୍ୟାରେଜର 77ଟି ଗେଟ୍ ବନ୍ଦ, ଚାରୋଟି ଗେଟ୍ ଦେଇ ନିଷ୍କାସିତ ହେଉଛି ଜଳ। ତେବେ ସରାଡିହ ବ୍ୟାରେଜରେ ବନ୍ଦ ହେଲା 77ଟି ଗେଟ୍। ପର୍ଯ୍ୟାୟକ୍ରମେ 77ଟି ଗେଟ୍ ବନ୍ଦ କରିବା ପରେ ମାତ୍ର ଚାରୋଟି ଗେଟ୍ ଦେଇ ତଳମୁଣ୍ଡକୁ ପାଣି ପ୍ରବାହିତ ହେଉଛି। ତେବେ ଅଣମୌସୁମୀ ଆରମ୍ଭ ନ ହେଉଣୁ କାରସାଦି ଆରମ୍ଭ କଲା ଛତିଶଗଡ଼। ତେବେ ସରାଡିହରୁ ପର ବ୍ୟାରେଜ କଲମା ହୋଇଥିବା ବେଳେ ଅତି ଶୀଘ୍ର କଲମା ବନ୍ଦ ହେବାର ଆଶଙ୍କା ସୃଷ୍ଟି ହୋଇଛି। ସରାଡିହର 77ଟି ଗେଟ୍ ବନ୍ଦ ହେବା ପରେ ହୀରାକୁଦରୁ ମାତ୍ର 27,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି। କଲମାରେ କିଛି ପାଣି ପ୍ରବାହିତ ହେଉଥିବା ବେଳେ ଛତିଶଗଡ଼ କଲମାକୁ ବନ୍ଦ କରିନି। ପ୍ରଥମ ସରାଡିହର ସମସ୍ତ ଗେଟ୍ ବନ୍ଦ କରିବା ପରେ କଲମାକୁ ମଧ୍ୟ ବନ୍ଦ କରିବାର ଯୋଜନାଟି ରହିଛି। ପରବର୍ତ୍ତୀ ଖବର, ଆମ ଓଡ଼ିଶା ନବୀନ ଓଡ଼ିଶାର ଦ୍ୱିତୀୟ ଦିନରେ ଦୁଇ ଜିଲ୍ଲାର ଶୁଭାରମ୍ଭ କଲେ ନବୀନ। ତେବେ ଆମ ଓଡ଼ିଶା ନବୀନ ଓଡ଼ିଶାର ଦ୍ୱିତୀୟ ଦିନରେ ଦୁଇଟି ଜିଲ୍ଲାର ଶୁଭାରମ୍ଭ କଲେ ନବୀନ ପଟ୍ଟନାୟକ। ପୁରୀ ଏବଂ ନୟାଗଡ଼ ଜିଲ୍ଲାର ବିଭିନ୍ନ ପ୍ରକଳ୍ପର କାର୍ଯ୍ୟକୁ ଯୁଦ୍ଧକାଳୀନ ଭିତ୍ତିରେ କରାଯିବାର ସମ୍ପାଦନ ରହିଛି। ପୁରୀ ଜିଲ୍ଲାର 4130ଟି ପ୍ରକଳ୍ପ ପାଇଁ 134 କୋଟି ଅନୁଦାନ ପ୍ରଦାନ କରାଯାଇଥିବା ବେଳେ ନୟାଗଡ଼ ଜିଲ୍ଲାର 2924 ପ୍ରକଳ୍ପ ପାଇଁ ଅନୁଦାନ ରାଶି ହେଉଛି 97 କୋଟି ଟଙ୍କା। ଏହି ଯୋଜନାର ପ୍ରତି ପଞ୍ଚାୟତକୁ ମିଳିବ ସ୍ୱତନ୍ତ୍ର ଭାବରେ 50 ଲକ୍ଷ ଟଙ୍କା। ଏହାଦ୍ୱାରା ସଂସ୍କୃତି ସୁରକ୍ଷା ସହ ଆଧୁନିକତାରେ ସମୃଦ୍ଧ ହେବ ପ୍ରତିଟି ଗାଁ। ଉଭୟ ଜିଲ୍ଲାରେ 21ଟି ମନ୍ଦିରର ରୂପାନ୍ତର ପାଇଁ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି 49 କୋଟି 50 ଲକ୍ଷ ଟଙ୍କାର ଅନୁଦାନ ରାଶି। ରାଜ୍ୟ ସରକାରଙ୍କର ମହତ୍ୱାକାଂକ୍ଷୀ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା ଗଠନର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଆରମ୍ଭ ହୋଇଛି ଅଭିଯାନ। ପରବର୍ତ୍ତୀ ଖବର, ବାସୁମତୀ ଚାଉଳ ରପ୍ତାନୀ ନିମନ୍ତେ ସରକାରଙ୍କ ନିଷ୍ପତ୍ତିରେ ଚାଷୀ ଅସନ୍ତୁଷ୍ଟ।
ଫାଇଦା ନେଇପାରେ ପାକିସ୍ତାନ। ତେବେ କେନ୍ଦ୍ର ସରକାର ଏବଂ ବାସୁମତୀ ଧାନ ଚାଷ କରୁଥିବା ଚାଷୀ ଏବେ ମୁହାଁମୁହିଁ ଅବସ୍ଥାରେ। ଚାଷୀଙ୍କ ଏପରି ଅସନ୍ତୋଷ ପଛରେ ସରକାରଙ୍କ ସେହି ନିଷ୍ପତ୍ତି ରହିଛି, ଯେଉଁଥିରେ ବାସୁମତୀ ଚାଉଳର ମିନିମମ୍ ଏକ୍ସପୋର୍ଟ ପ୍ରାଇସ୍ $1200 ପ୍ରତି ଟନ୍ ଧାର୍ଯ୍ୟ କରାଯାଇଛି। ସରକାରଙ୍କ ଏହି ନିଷ୍ପତ୍ତିରେ ବାସୁମତୀ ଧାନ ଚାଷୀଙ୍କୁ ନିରାଶ କରିଛି। ସରକାରଙ୍କ ନିଷ୍ପତ୍ତି ଯୋଗୁଁ ବଜାରରେ ମିଳୁଥିବା ବାସୁମତୀ 1509 ଏବଂ 1718ଟି ଭେରାଇଟି ଦର ଟନ୍ ପିଛା 300 ଟଙ୍କା ହ୍ରାସ ହୋଇଛି। ଗତ ସପ୍ତାହ ପର୍ଯ୍ୟନ୍ତ ବାସୁମତୀ ଦରରେ ପ୍ରତି କ୍ୱିଣ୍ଟାଲ 500ରୁ 600 ଟଙ୍କା ହ୍ରାସ କରାଯାଇଛି। ଏହାଛଡ଼ା ଆଶଙ୍କା କରାଯାଉଛି ଯେ ସରକାରଙ୍କ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଯୋଗୁଁ ବାସୁମତୀର ଅନ୍ତର୍ଜାତୀୟ ବଜାରର ଫାଇଦା ହୁଏତ ପାକିସ୍ତାନ ହାତକୁ ଚାଲିଯାଇପାରେ। ଉଲ୍ଲେଖଯୋଗ୍ୟ ଯେ ବାସୁମତୀ ଫସଲକୁ ସରକାର କ୍ରୟ କରିଥାନ୍ତି, ବରଂ ଘରୋଇ ବ୍ୟବସାୟୀ ଏବଂ ରପ୍ତାନିକାରକ ଏହା କିଣିଥାନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।